ଆଜିର କାର୍ଯ୍ୟକ୍ରମ ରଖାହେଇଛି, ପ୍ରଥମେ ସାରା ଓଡ଼ିଶାରୁ ଯେଉଁ କବିମାନେ ଆସିଥିବେ ସେମାନଙ୍କର କବିତା ପାଠ କରିବା ପାଇଁ। ଆଉ ଦ୍ୱିତୀୟ ଅଧିବେଶନ ରଖାହେଇଛି ଯେ ଆମର ଆଲୋଚନା ଚକ୍ର, ଶିଶୁ ସାହିତ୍ୟର ଆବଶ୍ୟକତା ଉପରେ। ଯେଉଁ ଅତିଥିମାନେ ଆସିବେ, ସେମାନେ ଶିଶୁ ସାହିତ୍ୟର ଆବଶ୍ୟକତା ଉପରେ ଆଲୋଚନା କରିବେ ଏବଂ ତା ସହିତ ସମ୍ବର୍ଦ୍ଧନା ପ୍ରତିବର୍ଷ ରଖାଯାଉଛି। ଏ ବର୍ଷ ମଧ୍ୟ ଆମେ 11 ଜଣଙ୍କୁ ଏଇଠି ସମ୍ବର୍ଦ୍ଧନା ଦେବୁ ବିଭିନ୍ନ କ୍ଷେତ୍ରରେ, ଏମିତିକି ସାମ୍ବାଦିକଙ୍କୁ ମଧ୍ୟ। ଆମର 2-3 ବର୍ଷ ହେଲା ଆମେ ସାମ୍ବାଦିକ ଦେଇକି ଆସୁଛୁ, କାହିଁକିନା କରୋନା ମହାମାରୀ ସମୟରେ ଘରୁ କେହି ନ ବାହାରୁଥିଲା ବେଳେ ସାମ୍ବାଦିକମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଟିକିନିଖି ଖବର ଲୋକଙ୍କ ପାଖରେ ପହଞ୍ଚୁଥିଲେ। ସେଥିପାଇଁ ଆମ କମିଟି ସ୍ତରରେ ସ୍ଥିର କଲା ଯେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ।
ଦରମା ମିଳିଲାଣି।